ଗତକାଲି 3:40 ସମୟରେ ସନ୍ଦୀପ କୁମାର ପ୍ରଧାନ ନାମକ ଜଣେ ଲୋକ ଗେଟ୍ ନମ୍ବର 6 ଲୋକସେବା ଭବନ ଭିତରକୁ ଯେତେବେଳେ ପଶିବା ପାଇଁ ଚେଷ୍ଟା କଲା, ସେଠି ଆମର ଯେଉଁ ସିକ୍ୟୁରିଟି ରହିଛନ୍ତି, SI ଆମର ମନୋରଞ୍ଜନ ମହାନ୍ତି ଏବଂ ତାଙ୍କ ଯେଉଁ ଷ୍ଟାଫ୍ ଗାର୍ଡ଼ ଥିଲେ, ସେମାନଙ୍କୁ ଡାଉଟ୍ ଲାଗିଲା ଯେ ସେ ଯେଉଁ ପାସ୍ଟା ଦେଖେଇଲା, ସେ ଡାଉଟ୍ ଲାଗିଲା। ତେଣୁକରି ସେମାନେ ତାକୁ ଡିଟେନ୍ କରିବାରୁ ସେ ଧାଇଁ ପଡ଼ୁଥିଲା, ତାକୁ ଧରି ପକାଇଲେ। ଧରି ପକାଇଲା ପରେ ତା ନାଁରେ ଗୋଟେ କେସ୍ ରୁଜୁ କରାହେଇଛି କ୍ୟାପିଟାଲ ଥାନାରେ, case number 360 dated 23/7/2025, under section 319, 318, 336 clause 2, 340 clause 2, ଏମିତି ସବୁ ବିଏନ୍ଏସ୍ରେ ରୁଜୁ କରାଯାଇ ତାକୁ ଆଜି କୋର୍ଟ ଚାଲାଣ କରାଯାଉଛି। ତଦନ୍ତ ଚାଲିଛି, ଆମେ ତାର ଇନଭେଷ୍ଟିଗେସନ୍ ଚାଲିଛି। ତାର କେସ୍ ବିଷୟରେ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ କିଛି ପାଇନୁ, ତଦନ୍ତ ଚାଲିଛି। ଡୁପ୍ଲିକେଟ୍ ପାସ୍ଟା ଥିଲା, ସେ ପାସ୍ଟା ଯେହେତୁ ଅଥେଣ୍ଟିକେଟେଡ଼ ନଥିଲା, ସେଥି ଅନୁସାରେ କେସ୍। ସେଇଟା ସେ କିଛି କହିନାହିଁ, ତଥାପି ଆମେ ତାକୁ ଜାଣିବାକୁ ଚେଷ୍ଟା କରୁଛୁ, ବଟ୍ ଖାଲି ପାସ୍ ଧରିକି ଭିତରକୁ ଯିବାକୁ ଚେଷ୍ଟା କରୁଛୁ। ହଁ, ଲୋକସଭା ଭିତରକୁ ଯେଉଁ ଏଣ୍ଟ୍ରି ପାସ୍ଟା ଆମେ ତଦନ୍ତ କରିବୁ, ଏ ବିଷୟରେ ଆମେ ଜାଣିବାକୁ ଚେଷ୍ଟା କରିବୁ। ତଦନ୍ତ ବର୍ତ୍ତମାନ ଚାଲିଛି। ବର୍ତ୍ତମାନ ତ ଆମେ ଏ ବିଷୟରେ କିଛି ମାନେ ଏଇଟା ପ୍ରଥମ ଥର ଆମେ ଏଇଟା ବ୍ରିଚ୍ କରି ଯିବାକୁ ଚେଷ୍ଟା କରୁଥିବା ସମୟ ଧରା ହେଇଛି। ତେଣୁ କରିକି ଆମେ ତା ନାଁରେ କେସ୍ କରିକି ସେ ଆକ୍ୟୁଜ୍ ଏଗେନଷ୍ଟରେ ଆମେ ତାକୁ ଆଜି କୋର୍ଟ ଚାଲାଣ କରାଯାଉଛି।